ସରକାର ତୁମେ ଆମ
ଜଣେ ଚାଷୀ କେତେ ଯେ ଦୁଃଖ କଷ୍ଟ ଧାର କରଜ କରି ଧାନ ଚାଷ କରୁଛି, ସେଥିରୁ ଯାହା ଆଦାୟ କରେ ନିଜ ପରିବାର ଚଳିବା ସହ ପିଲାମାନଙ୍କ ପାଠପଢ଼ା, ବାହାଘର, ମେଡ଼ିକାଲ ଇତ୍ୟାଦି ଖର୍ଚ୍ଚ ରହିଛି। ଚାଷୀ ବାଧ୍ୟ ହୋଇ କମ୍ ଦରରେ ଦଲାଲଙ୍କଠାରେ ବିକ୍ରି କରିବାକୁ ପଡ଼ୁଛି। ଏସବୁ ଦୃଷ୍ଟିକୁ ନେଇ ଧାନ ମଣ୍ଡି ଖୋଲିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଦୀର୍ଘଦିନ ଧରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଚାଷୀମାନେ ସେମାନଙ୍କର ଅମଳ ଧାନ ବିକ୍ରି କରିପାରିନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଧାନ ଦଲାଲମାନଙ୍କ ଶିକାର ହେଉଛନ୍ତି। ଏହି ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଥିବା ବେଳେ ପ୍ରଶାସନ ଉଦାସୀନ ଭାବ ଓ କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁ ଗଜବାହାଲ ପଞ୍ଚାୟତ ଅଞ୍ଚଳର ସମସ୍ତ ଚାଷୀ ମଣ୍ଡି ଖୋଲିବା ଦାବିରେ ଏମ୍ ରାମପୁରରୁ ରିଷିଡ଼ା ବଲାଙ୍ଗୀର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମର ଦାବି, ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲାଯିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗଜବାହାଲ ପଞ୍ଚାୟତର ସମିତି ସଭ୍ୟା ତଥା କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, ଗଜବାହାଲ ସରପଞ୍ଚ ଅରବିନ୍ଦ ଗହିର, ପୂର୍ବତନ ସରପଞ୍ଚ ଭୀମସେନ ସାହୁ, ଚାଷୀ ନେତା ପ୍ରଫୁଲ୍ଲ କୁମାର ସାହୁ, ପ୍ରଶାନ୍ତ ପ୍ରଧାନ, ଅଶ୍ୱିନୀ ସାହୁ, ଜ୍ୟୋତିରଞ୍ଜନ ପ୍ରଧାନ, ଅମିତ କୁମାର ସାହୁ, ସୁବଲ ପ୍ରଧାନ, ଅଖିଳ ବିହାରୀ ମିଶ୍ର, ଗୀତାରାଣୀ ସାହୁ, ତୁଳସୀ ପ୍ରଧାନ ମାନେ କହିଛନ୍ତି।
କୁନି ସାହୁ, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଜ୍ଞା।
ମୁଇଁ କହିବାକେ ଚାହୁଁଛି ଯେ ଗଜବାହାଲ ପଞ୍ଚାୟତ ହେଡ଼କ୍ୱାର୍ଟର ସେନେ ମଣ୍ଡି ହଉ ବୋଲି।
ଆଜ୍ଞା, ଗତ ଆଜ୍ଞା।
ଅଛି। କୁଠି ସେ ଭାଲୁ ମୁଡ଼ିକି କେନେ ବୋଲଛନ୍, କାଣା ଭାଲୁ ମୁଡ଼ିକି, ଭାଲୁ ଡୁଙ୍ଗରି। ସେନେ 10 ବର୍ଷ ହେଲାନ ହେଇଛେ କୋଠି ବୋଲି କହୁଛନ୍। ମାତ୍ର ସେତେବେଳେ ସେମାନେ ସେ ଚାଷୀ ପ୍ରେସିଡେଣ୍ଟ କେନେ ଥିଲେ, ସେ କରିଥିତେ କେନି? ମୁଇଁ ଚେୟାରମ୍ୟାନ୍ ହେଲାକେ ପ୍ରସ୍ତାବ ଗୋଟେ ମୁଇଁ ଆଣିଲି ଯେ ଗଜବାହାଲ ହେଡ଼କ୍ୱାର୍ଟର ନେ ମଣ୍ଡି ହଉ ବୋଲିକିରି, ସେମାନେ ବିରୋଧ କରୁଛନ୍।
ଆଜ୍ଞା, ଯେ ଇ ଆମର ଗଜବାହାଲ ପଞ୍ଚାୟତରେ ଯଦି ଚାଷୀ ମଣ୍ଡିଟା ଠିକ୍ ସମୟରେ ହେଲେ ଚାଷୀମାନେ ବି ଉପକୃତ ହେମୁ ବୋଲିକିରି ସେମାନେ କହୁଛନ୍, ରାଜରାସ୍ତାରେ ଓହ୍ଲେଇଛନ୍। ଆପଣ ଏ ଉପରେ କାଣା ମତାମତ ଦେବେ, ଆପଣଙ୍କର ମତାମତ?
ମୋର ମତାମତ ତ ମୁଇଁ ହେଡ଼କ୍ୱାର୍ଟର ହଉ ବୋଲି କହୁଛେ। ଚାଷୀମାନଙ୍କର ଉନ୍ନତି ଲାଗି ମୁଇଁ ଲଢ଼ୁଛେ ବି। ଆମେ ହେଥିଲାଗି ରାଜରାସ୍ତା ନେଉଛୁ। ଯେନ୍ ପର୍ଯ୍ୟନ୍ତ ମଣ୍ଡି ଡିକ୍ଲାର ନି କରବେ, ସେ ପର୍ଯ୍ୟନ୍ତ ଆମର ମାସେ ହଉ, 2 ମାସ ହଉ, ବର୍ଷେ ବି ଲାଗୁ, ଆମେ ରାଜରାସ୍ତା ବସମୁ।
ମୋ ନାଁ ହେଉଛି ଅରବିନ୍ଦ ଗହି, ସରପଞ୍ଚ, ଗଜବାହାଲ ଗ୍ରାମ ପଞ୍ଚାୟତ। ଆଉ ଦୀର୍ଘ 10 ବର୍ଷ ହେଲା ନା ଆମର ଗଜବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ ମଣ୍ଡିର ଦାବି ହେଇ ଆସିଛି, ଯାହା ପ୍ରଶାସନ ନେଇ ଶୁଣବାର୍। ସେଥିଲାଗି ଆଜି ଏଇ ଚାଷୀମାନେ ଯେନ୍ ସମାବେଶ ହେବାର ମୁଖ୍ୟ କାରଣ ହେଉଛି, ସେଥିଲାଗି ରାସ୍ତାର ଅବରୋଧ କରିଛନ୍। ଆଉ ଚାଷୀମାନକେ କେନ୍ତା କରି ସୁବିଧା ହେବା, ସରକାର କେନ୍ତା କରି ସୁବିଧା କରିକିରି ଗଜବାହାଲ ପଞ୍ଚାୟତରେ ଗୋଟେ କେନ୍ତା କରି ମଣ୍ଡି ଖୋଲିବେ ବୋଲି ଚାଷୀମାନଙ୍କର ଦାବି ଅଛି।
କେତେ ଜଣ କରିଛନ୍ତି ଚାଷୀ ବୋଲି?
ଗଜବାହାଲ ଗ୍ରାମ ପଞ୍ଚାୟତ ହେଉଛି 50%, 50 କାଁ 60% ଇରିଗେଟେଡ଼ ଜମି ଅଛି। ସେଥିଲାଗି ହାରାହାରି ଗଜବାହାଲ ଗ୍ରାମ ପଞ୍ଚାୟତରେ 700ରୁ 800 ଚାଷୀ ପଞ୍ଜୀକୃତ କରସନ୍। ଯେହେତୁ ବଡ଼ ପଞ୍ଚାୟତ, ନଅ ଖଣ୍ଡ ଗାଁକେ ନେଇକରି ଯାଉଛି ଆଉ ଚାଷୀ ବହୁତ ଅଛନ୍, ସେଥିଲାଗି ଗଜବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ ମଣ୍ଡି ହେବାର୍ ଲାଗି ଦାବି ହେଉଛି।
ମୋର ନାଁ ଭୀମସେନ ସାହୁ, ମୁଇଁ ପୂର୍ବତନ ସରପଞ୍ଚ ଗଜବାହାଲ। ମୁଇଁ ଗୋଟେ ବଡ଼ ଚାଷୀ। 2018ରୁ ଆମେ ଗଜବାହାଲରେ ଗୋଟେ ଧାନ ମଣ୍ଡି ହଉ ବୋଲିକିରି ଲାଗି ଆସିଛୁଁ। ଆର୍ ଆମର ଏନେ କାଣା ହଉଛେ, ଯେତ୍କି ଦଲାରୀ ମାନେ ଅଛନ୍, ଦଲାରୀ ମାନେ ସବୁ ଯାକ ଆମର ଯେନ୍ ଛୋଟ ଚାଷୀମାନେ ଅଛନ୍, ନିଜେ ଧାନ ବିକି ନାଇଁ ପାରବାର୍ ଆର୍ ସବୁ ଦଲାରୀ ନିକେ ପଲେଇ ଯାଉଛେ। ଆର୍ ଯେନ୍ ଆମର ଗଜବାହାଲରେ ଗୋଟେ ମଣ୍ଡି ସୁବିଧା କାଣା ହେବା, ଆମର ଯେନ୍ ଛୋଟ ଚାଷୀମାନେ ଅଛନ୍ କି ଭାଗ ଚାଷୀ ଅଛେ, ସବୁ ଅଛେ, ସେମାନେ ଧାନ ବିକି ନାଇଁ ପାରବାର୍। ତ ସେଟା କେନ୍ତା ବିକି ପାରବେ, ସେଥିର୍ ଲାଗି ଆମର ଗଜବାହାଲ ଛକରେ କିମ୍ବା ଗଜବାହାଲରେ ଆମର ଯେକୌଣସି ସ୍ପଟରେ, ଆମର ଗଜବାହାଲ ଏଇ ବଜାର ଛକ ହଉ, ଆମର ଖେଲ ପଡ଼ିଆ ହଉ, ପଞ୍ଚାୟତ ହେଡ଼କ୍ୱାର୍ଟରରେ ହଉ, ଯେନ୍ ଜାଗାରେ ବି ଆମର ଗଜବାହାଲରେ ମଣ୍ଡି ଆମର ନିହାତି ଦରକାର।
ପଞ୍ଚାୟତ ହେଡ଼କ୍ୱାର୍ଟର ହଉ।
ଆର୍ ସେଥିର୍ଲାଗି ଆମେ ଏଇଟା ଆଜି ରାସ୍ତାରୋକ କରିଛୁଁ। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣବେ ଯେ ଏନେ ମଣ୍ଡିର ଇନେ ହେଲା ବୋଲିକିରି ଆମକେ ରିଟର୍ନ ନାଇଁ ଦେବେ, ସେତ୍କି ଦିନ ଏକ ମାସ ଲାଗିଲେ ବି ଆମେ ଏନେ ରାସ୍ତାରୋକ ଆନ୍ଦୋଳନ କରିଚାଲିବୁ।
ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ମୁଁ ଚାଷୀ ନେତା ଭାବରେ ଅଛି। ଆଉ ଆମର ଦୀର୍ଘ ବର୍ଷ ହେଲା ଆମର ତାମାନେ ଦାବି ହେଇ ଆସୁଛି ଧାନ ମଣ୍ଡି ପାଇଁ ଗଜବାହାଲ ଗ୍ରାମ ପଞ୍ଚାୟତରେ। ଆଉ ପ୍ରଶାସନ ସେଟାକୁ ଅଣଦୃଷ୍ଟି କରୁଛନ୍ତି, କେତେବେଳେ ବି ତାମାନେ ଆମର କଥା ଗ୍ରହଣ କରୁନାହାନ୍ତି। ଆଉ ସେଥିପାଇଁ ଆମେ ରାସ୍ତା ଆଜି ଅବରୋଧ କରିଛୁ। ଆଉ ଆମ ଗଜବାହାଲ ପଞ୍ଚାୟତରୁ 25ରୁ 30 ହଜାର କୁଇଣ୍ଟାଲ ପ୍ରତ୍ୟେକ ବର୍ଷ ଧାନ ମଣ୍ଡିରେ ଖରିଫ ଇଏ ହେଉଛି, ବିକ୍ରି ହେଉଛି। ଆଉ ଚାଷୀମାନେ ଏଠି ମଣ୍ଡି ହେଲେ ଉପକୃତ ହେବେ ବୋଲି ଆମର ସେଟା ଧାରଣା। ଆଉ ଏଇଟା ନିହାତି ହେବାର କଥା, ପ୍ରଶାସନ ଦୃଷ୍ଟି ଦେବାର କଥା। ଆଉ ଅବହେଳା କରିବା ଦ୍ୱାରା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଛି, ଆମେ ଏଠୁ ଉଠିବୁ ନାହିଁ।
ଚାଷୀ ୟୁନିୟନ ଜିନ୍ଦାବାଦ।
ଚାଷୀମାନଙ୍କ ପାଖରୁ କର୍ଲାମୁଣ୍ଡା ତହସିଲଦାର, ସ୍ଥାନୀୟ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା ଜାରି ରଖିଥିବାର ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।